ରାଜ୍ୟସଭା ନିର୍ବାଚନ ଅଙ୍କ କଷୁଛି ବିଜେପି। ଚତୁର୍ଥ ଆସନ କବଜା କରିବା ଲକ୍ଷ୍ୟରେ ବିଜେପି, ବିଜେଡି ଓ କଂଗ୍ରେସ। ସେପଟେ ନବୀନ ନିବାସରେ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ସମୀକରଣ ବଦଳାଇବ କି ନବୀନ ଭକ୍ତ ଭେଟଘାଟ? ହଁ ଆଜ୍ଞା, ଆସନ୍ତା ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେବ। କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ଉଷ୍ମ ହେଲାଣି। ସମସ୍ତଙ୍କ ନଜର ଚତୁର୍ଥ ଆସନ ଉପରେ। ଚତୁର୍ଥ ଆସନ ଅକ୍ତିଆର କରିବା ପାଇଁ କଳ ବଳ କୌଶଳ ପ୍ରୟୋଗ କରୁଛନ୍ତି ତିନି ରାଜନୈତିକ ଦଳ। ଶାସକ ଦଳର ଜଣେ ପରେ ଜଣେ ନେତାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ଗଣମାଧ୍ୟମ ସାମ୍ନାରେ ଦମ୍ଭୋକ୍ତି ଦେଖାଇ କହୁଛନ୍ତି, ଚତୁର୍ଥ ଆସନ ବିଜେପି ପାଇଁ ଅସମ୍ଭବ ନୁହେଁ। ନିର୍ବାଚନ ତାରିଖ ଯେତେ ପାଖଉଛି, ବୟାନବାଜି ସେତେ ତେଜିଲାଣି। ବିଜେଡି ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଆମ ରଣନୀତି ଆମେ ପ୍ରସ୍ତୁତ କରୁଛୁ। ପ୍ରାର୍ଥୀ କିଏ ହେବ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସେହିପରି ରାଜ୍ୟସଭା ରେସ୍ରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯିଏ ଯୋଗ୍ୟ ସିଏ ରାଜ୍ୟସଭା ଯିବ। ଚତୁର୍ଥ ଆସନ ଅକ୍ତିଆର ପାଇଁ ଉଭୟ ଶାସକ ଓ ବିରୋଧୀ ଅଙ୍କ କଷୁଛନ୍ତି। ସେପଟେ ସଂଖ୍ୟା ନଥାଇ ବି ଚତୁର୍ଥ ଆସନ ଅକ୍ତିଆର କରିବା ପାଇଁ ବାହାସ୍ଫୋଟ ମାରିଲାଣି ବିଜେଡି। ବିଧାୟକ କହିଲେଣି, ଦଳ ଦୁଇଟି ଆସନରେ ଜିତିବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ରଣନୀତି ପ୍ରସ୍ତୁତ ହୋଇସାରିଛି। ଅପରପକ୍ଷରେ ନବୀନଙ୍କୁ ଭେଟିବା ପାଇଁ ଭକ୍ତ ଦାସ ସମୟ ମାଗିବା ପରେ ରାଜ୍ୟ ରାଜନୀତିରେ ରାଜ୍ୟସଭା ସିଟ୍କୁ ନେଇ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବାର କଥା, ଦଳର ନୀତି, ଆଦର୍ଶ, ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇ ଆସନ ଦଖଲ କରିବା ଅଭିଯାନରେ ମାତିଥିବା ତିନି ରାଜନୈତିକ ଦଳମାନଙ୍କ ମଧ୍ୟରୁ କାହାକୁ ସଫଳତା ମିଳୁଛି, ଅର୍ଥାତ୍ ଚତୁର୍ଥ ଆସନ କିଏ ଅକ୍ତିଆର କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।